ମୁଗ ବିହନ ହଡପ ଅଭିଯୋଗ ନେଇ ଚାଷୀମାନଙ୍କ ବୋଲଗଡ଼ ବ୍ଲକ କୃଷି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଚଳିତ ବର୍ଷ ଚାଷୀମାନଙ୍କ ପାଇଁ ରବି ଫସଲ ନେଇ ଚାଷୀମାନଙ୍କୁ ମାଗଣାରେ ମୁଗ ବିହନ ସରକାର ଯୋଗାଇ ଦେଇଥିଲେ। ହେଲେ ଏହାକୁ ଚାଷୀମାନଙ୍କ ଜମିରେ କାର୍ଯ୍ୟକାରୀ କରିବାକୁ ଏକ ଘରୋଇ ସଂସ୍ଥା ଦାୟିତ୍ୱ ନେଇଥିଲେ। କିନ୍ତୁ ଉକ୍ତ ସଂସ୍ଥା ଚାଷୀମାନଙ୍କୁ ବିହନ ନ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ବୋଲଗଡ଼ ଅଞ୍ଚଳରେ ଚାଷୀ କାର୍ଯ୍ୟାଳୟକୁ ଘେରାଉ ପରେ ସମ୍ପୃକ୍ତ ଘରୋଇ ସଂସ୍ଥା ଭୁଲ ସ୍ୱୀକାର କରିବା ସହିତ ପରବର୍ତ୍ତୀ ସମୟରେ ବିହନ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ସରକାର କୋଟି କୋଟି ଟଙ୍କା ଡିକ୍ଲେୟାର କରୁଛନ୍ତି, ଚାଷୀର ବିକାଶ ହେଲେ ଦେଶର ବିକାଶ ହେବ। ଚାଷୀ ପାଇଁ ସବୁ ବ୍ୟବସ୍ଥା ତିଆରି ହେଇଛି, କେମିତି କୃଷି ବିଭାଗ ରହିଛି, ଚାଷୀକି ସହଯୋଗ କରିବ, ଉନ୍ନତ ବିହନ ପାଇବ, ସବୁ କଥା। କିନ୍ତୁ ଦୁଃଖର ବିଷୟ, ଯେଉଁ କୃଷି ବିଭାଗ ଏଠି ଅଛି, ଚାଷୀମାନଙ୍କ ଠାରୁ କାଗଜପତ୍ର ନେଲା ପରେ ମଧ୍ୟ ବିହନ ପାଇଁ ଚାଷୀ ଅନେଇକି ବସିଛି। ଚାଷୀର ବିହନକୁ ଏମାନେ ଅଲରେଡ଼ି ବିକି ତାଙ୍କର କୁଆଡ଼େ କ'ଣ ହଜମ କରିଛନ୍ତି ତା ଠିକ୍ ଠିକଣା ନାହିଁ। ଆମେ ଅଭିଯୋଗ କଲା ପରେ 7 ଦିନ ଭିତରେ ଏହାର ସମସ୍ୟା ସମାଧାନ ନ କଲେ ଆମେ ଧାରଣାରେ ବସୁ। ଚାଷୀକି ଆନ୍ଦୋଳନ କରିବାକୁ ପଡ଼ୁଛି। ଏଇ ଅଫିସର ମାନେ କାହିଁ ତାକୁ ହରିଲୁଟ କଲେ? ତେଣୁକରି ଆମେ ସେଇଥିପାଇଁ ଆସି ବସିଛୁ। ସେମାନେ ଆସନ୍ତୁ ଏଠି, ଚାଷୀକି ସେଇ ଭୁଲ ମାଗିବା ସହିତ ଚାଷୀର ଉଚିତ ମୁଗ ବିହନକୁ ଫେରେଇ ଦେଲେ ତାପରେ ଆମେ ଏଠୁ ଯିବୁ। କିନ୍ତୁ ଫର୍ଦର ଏଠୁ ଦ୍ୱିତୀୟ ଥର ଏଭଳି ଭୁଲ କରିବେନି। ଚାଷୀ ଠିକ୍ ଟାଇମ୍ରେ ଚାଷୀ ସଂଗଠନ ସହିତ ଆଲୋଚନା କରି ଯଦି ମୁଗ ଦିଅନ୍ତି, ତାହେଲେ ଏମାନଙ୍କର ସୁନାମ ବଢ଼ିବା ସହିତ ସରକାରଙ୍କର ସୁନାମ ବଢ଼ିବ।
ଆମର ଏଠି ଗେଡ଼ିଆପଲ୍ଲୀର କେତେ ଜଣ ଚାଷୀ ଆସିକି ଆଜି ଆନ୍ଦୋଳନ କରିଛନ୍ତି। ତାଙ୍କର କହିବା କଥା, ତାଙ୍କୁ ମୁଗ ବିହନ ଦରକାର। ଗେଡ଼ିଆପଲ୍ଲୀରେ ଯେଉଁ ପ୍ୟାଚ୍ ହେଇଛି, ଯାହା NGO KVS ସଂସ୍ଥା ଆମକୁ କହିଛନ୍ତି, ଗେଡ଼ିଆପଲ୍ଲୀ ପ୍ୟାଚ୍ରେ ସେ ମୁଗ ଦେଇସାରିଛନ୍ତି। ତା ଛଡ଼ା ଆଉ କିଛି ଚାଷୀ ଅଛନ୍ତି, ତାଙ୍କୁ ମୁଗ ଦରକାର, ସେ ସେଇଥିପାଇଁ ଆସିକି ଏଠି ବସିଛନ୍ତି ଆନ୍ଦୋଳନ।
ଆଚ୍ଛା, ଯେଉଁ
ବ୍ଲକ ଯାକ ଯେଉଁ କହୁଛନ୍ତି ଆପଣ, ବ୍ଲକ ଯାକ 19ଟି ପଞ୍ଚାୟତରେ, ଯାହା ଆମର ରିପୋର୍ଟ ଅନୁସାରେ 19ଟି ପ୍ୟାଚ୍ କରିଛନ୍ତି NGO ଏବଂ ସେଇ 19ଟି ପ୍ୟାଚ୍ରେ ସେ 800 ହେକ୍ଟର ମୁଗ ଦେଇଛନ୍ତି। NGO ହେଉଛି ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ଆଜ୍ଞା, NGO ହିଁ ଦେଉଛି।
କ'ଣ ତା ନାଁ?
KVSS NGO।
ଘଟଣାସ୍ଥଳରେ ବୋଲଗଡ଼ ଥାନା ପୋଲିସ ଅଧିକାରିଣୀ ସ୍ନିଗ୍ଧାମୟୀ ବରାଳ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିଥିଲେ। ତେବେ ରବି ବିହନ ମିଳିବା ପରେ ଆନ୍ଦୋଳନ ପ୍ରତ୍ୟାବର୍ତ୍ତନ କରିବେ ବୋଲି ଜିଦ୍ରେ ଅଟଳ ଥିଲେ ଚାଷୀ। ବୋଲଗଡ଼ରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।